ଫେସବୁକକୁ ନେଇ ଭାରତରେ ଝଡ଼, କଂଗ୍ରେସ ଆଉ ବିଜେପି ମୁହାଁମୁହିଁ। ତେବେ କୌଣସି ରାଜନୈତିକ ଦଳ ପାଇଁ କାମ କରୁନଥିବା ଫେସବୁକ ପକ୍ଷରୁ କୁହାଯାଇଛି। ଆମେରିକାର ଏକ ଖବରକାଗଜରେ ପ୍ରକାଶିତ ଏକ ରିପୋର୍ଟକୁ ନେଇ ସାରା ଦେଶରେ ଏବେ ଜୋର ଧରିଛି ରାଜନୀତି। ରିପୋର୍ଟ ହିସାବରେ ବିଜେପିର କିଛି ନେତା ଫେସବୁକରେ ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ କରୁଛନ୍ତି। ଏହାକୁ ନେଇ ଫେସବୁକ ଚୁପ୍ ରହୁଥିବା ଅଭିଯୋଗ ହୋଇଥିଲା। ତେବେ ଏଭଳି ରିପୋର୍ଟକୁ ଖାରଜ କରିବା ସହ ଫେସବୁକ ଏଭଳି ଘଟଣାଠୁ ଦୂରେଇ ରୁହେ ବୋଲି ଏହାର ମୁଖପାତ୍ର କହିଛନ୍ତି। ଭାରତରେ ଅନେକ ଲୋକ ଫେସବୁକରେ ଯୋଡ଼ି ହୋଇଛନ୍ତି, ଅନେକ ଲୋକ ମଧ୍ୟ ବିବାଦୀୟ ଟିପ୍ପଣୀ ରଖୁଛନ୍ତି। ତେବେ ଫେସବୁକ ଏହାକୁ ବିରୋଧ କରୁଛି ଏବଂ ଏହା ବିରୋଧରେ କାମ ମଧ୍ୟ ଜାରି ରହିଛି। ଖବରକାଗଜରେ ପ୍ରକାଶିତ ଏ ରିପୋର୍ଟକୁ ନେଇ ବିଜେପି ଉପରେ ବର୍ଷିଛି କଂଗ୍ରେସ। ଦଳ କହିଛି, ବିଜେପି ଫେସବୁକ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କ ଉପରେ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଏହାଦ୍ୱାରା ଦେଶରେ ଅସହିଷ୍ଣୁତା ବୃଦ୍ଧି ପାଇବାରେ ଲାଗିଛି। ଏହାର ଜବାବରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, କଂଗ୍ରେସର ଅଭିଯୋଗ ଭିତ୍ତିହୀନ ଅଟେ। ଦେଶର ସମସ୍ତ ନାଗରିକଙ୍କ ତଥ୍ୟ ସୁରକ୍ଷିତ ରହିଛି। ପୂର୍ବରୁ କଂଗ୍ରେସ ଏଭଳି କିଛି କାମ କରି ନିନ୍ଦିତ ହେବା ପରେ ଏବେ ବିଜେପିକୁ ଦୋଷ ଦେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅନୁଜ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମର ପ୍ରତିନିଧି। ଅନୁଜ, ଯେଭଳି ଭାବରେ ଫେସବୁକରେ କିଛି ବିବାଦୀୟ ପୋଷ୍ଟକୁ ନେଇକି, ଟିପ୍ପଣୀକୁ ନେଇକି ଅନେକ ମାତ୍ରାରେ ଦେଖିବାକୁ ମିଳିଥାଏ, ଅନେକ ସମୟରେ ବିବାଦ ଦେଖିବାକୁ ମିଳିଥାଏ ଏବଂ ବର୍ତ୍ତମାନ ବି ତାହା ଦେଖିବାକୁ ମିଳିଛି, ଏଥରର କ'ଣ ରହିଛି ଘଟଣା?
ନିଶ୍ଚୟ ସ୍ମୃତି ଲଗ୍ନା, ଏଇ ଘଟଣା ଟିକେ ସମ୍ପୂର୍ଣ୍ଣ ଅଲଗା, କାରଣ ଫେସବୁକକୁ ନେଇକି ଚର୍ଚ୍ଚା ଆସେ, କୌଣସି କଣ୍ଟେଣ୍ଟକୁ ନେଇକି ଚର୍ଚ୍ଚା ଆସେ, କୌଣସି ଭିଡ଼ିଓକୁ ନେଇକି ଚର୍ଚ୍ଚା ଆସେ, କିନ୍ତୁ ଏଇଠି ରାଜନୈତିକ ଝଡ଼ ହେଲାଣି ଫେସବୁକ୍ ନେଇକି। ଆମେରିକାର ଏକ ଖବରକାଗଜ ତାହାର ଏକ ଆର୍ଟିକଲରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କି ଫେସବୁକ୍ ବିଜେପିକୁ ସହଯୋଗ କରୁଛି। ବିଜେପି ଯାହା ଯେକୌଣସି ପ୍ରକାର କଣ୍ଟେଣ୍ଟ ଅପଲୋଡ କରୁଛି ଫେସବୁକରେ, ସେଥିରେ କୌଣସି କଟକଣା କରୁନି ଫେସବୁକ୍। ଏହା ଆମେରିକାର ଏକ ମ୍ୟାଗଜିନରେ ସ୍ପଷ୍ଟ ଭାବରେ ଲେଖାଯାଇଛି। କିନ୍ତୁ ୟା ପରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହେଲା। ୟା ପରେ ଉଭୟ କଂଗ୍ରେସ ଓ ବିଜେପି ମୁହାଁମୁହିଁ ମଧ୍ୟ ହେଇଛନ୍ତି କି ଏଭଳି ଭାବରେ କାରବାର ଚାଲିଛି ବା ଫେସବୁକ୍ ସହିତ ଏକ ନେକ୍ସସ୍ ରହିଛି ବିଜେପିର, ୟା କଂଗ୍ରେସ ଅଭିଯୋଗ ଆଣିଛି। ଏଇ କଥା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ଏଇ କଥା ଯେତେବେଳେ ଉଭୟ ରାଜନୈତିକ ଦଳ ମଧ୍ୟରେ ଏକ ତିକ୍ତତା ସୃଷ୍ଟି ହେଲା, ବିବାଦ ସୃଷ୍ଟି ହେଲା, ତାପରେ ଫେସବୁକର ଯିଏ ସ୍ପୋକ୍ସ ପର୍ସନ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଖବରରେ ସ୍ପଷ୍ଟ ଭାବରେ ସେ ସୂଚନା ଦେଇଛନ୍ତି କି ଏଇ ଘଟଣାରେ ଫେସବୁକ୍ କୌଣସି ଭାବରେ କାହାକୁ ସହଯୋଗ କରୁନାହିଁ ବା କୌଣସି କିଏ ଯଦି କାହାକୁ କଷ୍ଟଦାୟକ ଖବର ଦେଉଛନ୍ତି ବା କଷ୍ଟଦାୟକ ପୋଷ୍ଟ ବା କଣ୍ଟେଣ୍ଟ ଦେଉଛନ୍ତି ବା କାହାକୁ ଟାର୍ଗେଟ କଲା ଭଳିଆ କରୁଛନ୍ତି, ସେଭଳି କୌଣସି ଖବରକୁ ବା କଣ୍ଟେଣ୍ଟକୁ ପ୍ରଶ୍ରୟ ଦିଆଯାଉନି। ଏହା ଫେସବୁକର ସ୍ପୋକ୍ସ ପର୍ସନ କହିଛନ୍ତି। କିନ୍ତୁ ଏହାକୁ ମାନିବାକୁ ରାଜି ନାହାନ୍ତି କଂଗ୍ରେସର ଦଳୀୟ ରାଜନେତାମାନେ। ସେମାନେ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି ବିଜେପି ଉପରେ କି ବିଜେପି ଏମିତି କହୁଛି। ଏହାକୁ ନେଇକି ସୂଚନା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ରବିଶଙ୍କର ପ୍ରସାଦ କି ଏଭଳି କୌଣସି ଘଟଣା ନାହିଁ, ଯାହା ସତ ଅଛି ତାହା ହିଁ ଦେଖାଯାଉଛି। କୌଣସି ଘଟଣାରେ ବିଜେପି ନିଜ ତରଫରୁ କୌଣସି ବ୍ୟବସ୍ଥା କରୁନି। କିନ୍ତୁ ଏଇଠି କଥା ଆସୁଛି କି ଆମେରିକାର ଯୋଉ ମ୍ୟାଗଜିନ୍ ବା ଯୋଉ ଖବରକାଗଜ କଥା ସାମ୍ନାକୁ ଆସୁଛି, ସିଏ କାହିଁକି ଟାର୍ଗେଟ କଲା ଫେସବୁକକୁ, କାହିଁକି ଟାର୍ଗେଟ କଲା ବିଜେପିକୁ, ଏଥିରେ କେତେଟା ସତ୍ୟ ଅଛି ତାହା ତ ହୁଏତ ସାଇବର ଏକ୍ସପର୍ଟ ହିଁ କହିପାରିବେ କି ଏଥିରେ କେତେ ସତ୍ୟତା ଅଛି। କିନ୍ତୁ ଆମେ ଏତିକି କହିପାରିବା।
କିନ୍ତୁ ଅନୁଜ, କେତେ କେତେ ନଜର ରହିଛି? ଅନେକ ସମୟରେ ଦେଖିବାକୁ ମିଳେ ରାଜନୈତିକ ଛକା ପଞ୍ଝା ଭିତରେ ସୋସିଆଲ ମିଡିଆ ବର୍ତ୍ତମାନ ଯେଭଳି ଭାବରେ ବ୍ୟବହାର କରାଯାଉଛି, କାହାକୁ ନିନ୍ଦିତ କରିବା, କାହାର ଗୋଡ଼ ଟାଣିବା, ଏସବୁ କଥାକୁ ନେଇକି କେତେ ନଜର ରହିଛି କାର୍ଯ୍ୟାନୁଷ୍ଠାନର? ଯେତେ ମାତ୍ରାରେ କ୍ରାଇମ ହେଉଛି ସେତେ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେଉଛି କି?
ନିଶ୍ଚୟ, ଯେତେବେଳେ ଫେସବୁକ୍ କଥା କୁହନ୍ତୁ ବା ସୋସିଆଲ ମିଡିଆ, ଏଭଳି ଯେଉଁ ସୋସିଆଲ ମିଡିଆ ରହିଛି, ସବୁବେଳେ ଲୋକମାନେ ସେଠାରେ ଚାହାନ୍ତି କି ନିଜର ପ୍ରୋପାଗାଣ୍ଡା କରିବା ପାଇଁ, ପଲିଟିକାଲ ପାର୍ଟି ମଧ୍ୟ ଚାହେଁ ପ୍ରୋପାଗାଣ୍ଡା ପାଇଁ। କିନ୍ତୁ ଅନେକ କଟକଣା କରାଯାଇଛି ଫେସବୁକରେ। ଯେମିତିକି ଆପଣ ଜାଣିଥିବେ, ଗତ କିଛି ଦିନ ହେବ ଫେସବୁକରେ ଏମିତି କିଛି ଯଦି କୌଣସି ଭିଡ଼ିଓରେ ଯଦି ରକ୍ତାକ୍ତ ଅଛି, ସେ ଭିଡ଼ିଓ ଆପଣ ଅପଲୋଡ କରିବେ, ଯଦି ଅପଲୋଡ କଲା ପରେ ସେଠି ଲେଖାଯାଉଛି କି ଏ ଭିଡ଼ିଓ ଆପଣ ଦେଖିପାରିବେନି। ସେଭଳି କୌଣସି ଫଟୋ ମଧ୍ୟ ଯଦି ଆପଣ ଅପଲୋଡ କରୁଛନ୍ତି, ସେଇଠି ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଉଛି କି ଏଇ ଫଟୋକୁ ଆପଣ ଓପନ କରିପାରିବେ ନାହିଁ। ତ ସେଇ ସବୁ କଟକଣା ଜାରି ରହିଛି, ଫେସବୁକରେ ଅନେକ କଟକଣା ଜାରି ରହିଛି। କିନ୍ତୁ ଏଭଳି କଥା ମଧ୍ୟ ରହିଛି କି ଆପଣ କାହାକୁ କୌଣସି ଅଶ୍ଳୀଳ କଥା ମଧ୍ୟ କହିପାରିବେ ନାହିଁ ଏ ସୋସିଆଲ ମିଡିଆରେ, ତାହା ଉପରେ ମଧ୍ୟ କଟକଣା ରହିଛି। କିନ୍ତୁ ଏଇ ଯେଉଁ କଟକଣା କଥା କୁହାଯାଉଛି, ଏବେ କଟକଣା ରହିଛି କି ନାହିଁ ତାହା ତ ଫେସବୁକର ଯାହା ତର୍ଜମା କଲେ ହିଁ ଜଣାପଡ଼ିବ। କିନ୍ତୁ ଆମେ ଏତିକି କହିପାରିବା କି ଏଇ ଯେଉଁ ପୋଷ୍ଟ ହେଇଛି ବା ଏଇ ଯେଉଁ ଘଟଣାଟି ଆସିଛି, ଯାହା ଏକ ମ୍ୟାଗଜିନରେ ଆସିଛି କି ଫେସବୁକ୍ ସପୋର୍ଟ କରୁଛି ବିଜେପି କି, ତାହା କେତେ ସତ୍ୟତା ହୁଏତ କଂଗ୍ରେସ ଅଭିଯୋଗ କଲା ପରେ ସ୍ପଷ୍ଟ ସାମ୍ନାକୁ ଆସୁଛି ବା ଏଇ କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏଥିରେ ସତ୍ୟତା ଅଛି କି? ଯଦି ଫେସବୁକରେ ବିଜେପି ପୋଷ୍ଟ କରୁଛି କାହାକୁ ଇନସଲ୍ଟ କରିକି ହଉ ବା ତା ପ୍ରୋପାଗଣ୍ଡାରେ ନିଜର ଅଧିକ ପ୍ରଚାର କଥା ହଉ ବା କାହାକୁ ନିନ୍ଦା କରିବା କଥା ହଉ, ଯାହା ମ୍ୟାଗଜିନ୍ କଥା କହୁଛି ବା ଆମେରିକା ମ୍ୟାଗଜିନ୍।
କେତେ ସତ୍ୟତା ଅଛି ତାହା ଜଣାପଡ଼ିବ, କିନ୍ତୁ ବିଜେପି ଏହାକୁ ଖଣ୍ଡନ କରୁଛି।
ଅନୁଜ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ମୋ ସହ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କେମିତି ଦେଖନ୍ତି ପ୍ରାଇଭେସିକୁ, ଟର୍ମସ୍ କଣ୍ଡିସନ ଫେସବୁକର ଏବଂ କେତେ ମାତ୍ରାରେ ରାଜନୈତିକ ଦଳ ଏହାକୁ ବ୍ୟବହାର କରୁଛନ୍ତି ନିଜର ପ୍ରଚାର ପ୍ରସାର ପାଇଁ, ଏ କଥାକୁ ଆପଣ କେମିତି ଦେଖନ୍ତି ଫାର୍ଷ୍ଟ ଅଫ୍ ଅଲ୍?
ଆଜ୍ଞା, ଦେଖନ୍ତୁ, ଫେସବୁକରେ ପ୍ରଚାରଟା ମାନେ ସୋସିଆଲ ମିଡିଆରେ ପ୍ରଚାର ଆଜିକାଲି ବହୁତ କମ ସମୟରେ, ବହୁତ କମ ଟଙ୍କାରେ ଆଉ ଇନଷ୍ଟାଣ୍ଟଲି ଇମ୍ପାକ୍ଟ ହଉଛି। ଥରକରେ ଗୋଟେ ଦେଲା ମାନେ ଆପଣଙ୍କ ଲକ୍ଷ ଲକ୍ଷ କି କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ଯାଉଛି, ଯୋଉଟା ଆଗରୁ ପହଞ୍ଚି ପାରୁନଥିଲା। ଆଉ ଆପଣଙ୍କର ଏଇଟା ୱାନ୍ ୱେ ଟ୍ରାଫିକ ବି ନୁହଁ, ସାଙ୍ଗେ ସାଙ୍ଗେ ରେସ୍ପନ୍ସ ବି ଆସୁଛି ସୋସିଆଲ ମିଡିଆରେ। ସେଇଥିପାଇଁ ପ୍ରାୟ ପଲିଟିକାଲ ପାର୍ଟି ମାନେ ସୋସିଆଲ ମିଡିଆକୁ ୟୁଜ କରୁଛନ୍ତି। କିନ୍ତୁ ଜିନିଷ ହେଲା କଣ ନା, ଏବେ ଯୋଉ ସ୍ପୋକ୍ସ ପର୍ସନ ଯାହା ତାଙ୍କର ଫେସବୁକରେ କହିଛନ୍ତି ଯେ ଆମେ ଯୋଉ ତାଙ୍କର ଯୋଉ ସିଷ୍ଟମଟା ଅଛି, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ତାର ଯୋଉ ପ୍ରୋଗ୍ରାମ ଥ୍ରୁରୁ ସେମାନେ କ୍ରସ୍ ଚେକ୍ କରୁଛନ୍ତି ଯେ ଧର ଜଣେ ଭିଡିଓ ଅପଲୋଡ କଲା, ସେ ଭିଡିଓ ୟା ଇମେଜ ଅପଲୋଡ କଲା, ସେଥିରେ କୋଉ ଟାଇପର କଣ୍ଟେଣ୍ଟ ଅଛି। ସେମାନେ ଯଦି ଅନୁଜ ଯାହା କହୁଥିଲେ, ରକ୍ତାକ୍ତ କିଛି ଫଟୋ ଥିବ କିମ୍ବା ଡେଡ୍ ବଡି ଥିବ କିମ୍ବା ସେଥିରେ କୋଉ ଦଙ୍ଗା ଥିବ କି କୋଉଥିରେ ତା ଦେହରେ ଯଦି କିଛି ଭାୟୋଲେନ୍ସ ଥିବ, ଦେଖିଲେ ସେ ଫେସବୁକ ଏବେ କଣ କରୁଛି, ସେ ଭିଡିଓ ଗୁଡାକୁ ରିଜେକ୍ଟ କରୁଛି କିମ୍ବା ଯୋଉ ଭିଡିଓ ଗୁଡା ଟିକେ ସେନ୍ସିଟିଭ ଥିବ ଆଲାଉ କରୁଛି, କଲା ପରେ ତାକୁ ଲୋକ ଦେଖିଲା ବେଳକୁ ତାକୁ ବ୍ଲର କରିଦଉଛି। ଆପଣ ଯଦି ମାନେ ଲୋକ ନିଜେ ଆକ୍ସେସ କରିବା ପୂର୍ବରୁ ଟିକେ ୱାର୍ଣ୍ଣିଂ କରୁଛି। ସେଥିପାଇଁ ଫେସବୁକ ତାର ମାନେ ସମସ୍ତଙ୍କ ପାଇଁ ସେ ୟୁନିଭର୍ସାଲ ରୁଲ କରିଛି। ଏହା ନୁହଁ ଯେ ଗୋଟେ ପାର୍ଟି ପାଇଁ ଗୋଟେ ଆଉ ଗୋଟେ ପାର୍ଟି।
ଶ୍ରୀଯୁକ୍ତ ସାହୁ, କିନ୍ତୁ ରାଜନୈତିକ ବୟାନବାଜିକୁ ଦେଖିବା ଯଦି, ଅନେକ ସମୟରେ ଅସଭ୍ୟ ଭାଷା ପ୍ରୟୋଗ କରାଯାଉଛି, ଚରିତ୍ର ସଂହାର କରାଯାଉଛି, ନିନ୍ଦା କରାଯାଉଛି। ଏହା ବିରୋଧରେ କେତେ କାର୍ଯ୍ୟାନୁଷ୍ଠାନ ଦେଖିଛନ୍ତି ଆପଣ?
କାର୍ଯ୍ୟାନୁଷ୍ଠାନ ତ କିଛି ହଉନି, କାହିଁକି ନା ଦେଖନ୍ତୁ, ଆପଣଙ୍କର ସୋସିଆଲ ମିଡିଆରେ କି ଆମ ଦେଖନ୍ତୁ, ତା ପାଇଁ ଯାହା ଯୋଉମାନେ ଯାହା ପୋଷ୍ଟ କରୁଛନ୍ତି, ଯଦି ଦେଖନ୍ତୁ ଆପଣଙ୍କର ଆମର IT act ସେତେ ଷ୍ଟ୍ରଙ୍ଗ ନୁହଁ, ଯାହାଫଳରେ IT act ବି ଆମ 2000ର 2008ରେ ମଝିରେ ଥରେ ଅପଡେଟ୍ ହେଇଥିଲା। ଆମର ଜିନିଷ କଣ ହଉଛି ନା, ସୋସିଆଲ ମିଡିଆରେ ଏପର୍ଯ୍ୟନ୍ତ ରୁଲ ଆସିନି। ଯାହା ଆମର ପ୍ରଧାନମନ୍ତ୍ରୀ ବି କହୁଥିଲେ, ଗୋଟେ ସାଇବର ରୁଲ ଦରକାର ସାଇବର ସିକ୍ୟୁରିଟି ପାଇଁ, ଆଉ ଗୋଟେ IT ଆକ୍ଟକୁ ବି ଷ୍ଟ୍ରଙ୍ଗ କରିବା ଦରକାର, ଯାହାଫଳରେ କିଛି ନା କିଛି ଗୋଟେ ଆପଣଙ୍କ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ଲୋକ ଡରିବେ ଆଉ ଏମିତି କରିବେନି ସୋସିଆଲ ମିଡିଆରେ। ଦେଖନ୍ତୁ, ଗୋଟେ ଜିନିଷ ଆମର ଯେତେବେଳେ ଆପଣଙ୍କର ଫେସବୁକ ଏସବୁ ଜିନିଷ ଏବେ କଲା, କିନ୍ତୁ ଭିଡିଓକୁ ସେମାନେ ଟ୍ରାକ୍ କରିପାରିବେ, ସେମାନେ ଟେକ୍ସଟକୁ ମନିଟର କରିପାରିବେନି। କାହିଁକି ନା ଭିଡିଓକୁ ନା ଆପଣ ଟ୍ରାକ୍ କରିଦେଇ ପାରିବେ, କୋଉଥିରେ ଭାୟୋଲେନ୍ସ ଅଛି, କୋଉଥିରେ ରକ୍ତାକ୍ତ ଦେଖାଯାଉଛି, କିନ୍ତୁ ଯୋଉଟା ଟେକ୍ସଟରେ ଆମେ ଇଂଲିଶକୁ ଟ୍ରାକ୍ କରିପାରିବା। ଆମର ତ ଦେଶରେ ଏତେ ଭାଷା ଅଛି, ଆମେ ଲୋକାଲ ଲାଙ୍ଗୁଏଜ ଅଛି, ସେମାନେ ଟ୍ରାକ୍ କରିପାରିବେନି। ତାପରେ ଯୋଉମାନେ ଓଡିଆକୁ ଇଂଲିଶରେ ଲେଖୁଛନ୍ତି, ମାନେ ଓଡିଆକୁ ଆମେ ଇଂଲିଶ ଫଣ୍ଟରେ ଲେଖୁଛନ୍ତି, ସେଗୁଡାକୁ ବି ସେମାନେ ଟ୍ରାକ୍ କରିପାରିବେନି। ମୁଁ ଯାଉଛି କହିଲେ ସେମାନେ ଲେଖିଦଉଛନ୍ତି MUJUCHI, ଯୋଉଟା ଲେଖୁଛନ୍ତି, ଏଗୁଡାକୁ ଆମେ ସେମାନେ ଟ୍ରାକ୍ କରିପାରିବେନି। ସେଇଥିପାଇଁ ଏଇଭଳିଆ ଟେକ୍ସଟ ଗୁଡାକୁ ବି ମନିଟର କରିବାକୁ ତାଙ୍କର ଏଜେନ୍ସି ବସେଇକି, ଫେସବୁକ ଲୋକାଲ ଏଜେନ୍ସିକୁ ହାୟାର କରେଇକି ତାକୁ କରିବା ଦରକାର, ଯାହାଫଳରେ ଟେକ୍ସଟ ବି ମନିଟର ହେଇପାରିବ।
ନିଶ୍ଚିତ ଭାବରେ ଟେକ୍ସଟ ମନିଟରିଂର ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ କଂଗ୍ରେସ ବିଜେପି ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ, ସେ ଭିତରେ ଫେସବୁକର ମୁଖପାତ୍ର ଯେଉଁ ସ୍ପଷ୍ଟୋକ୍ତି ରଖିଛନ୍ତି, ତାହା କେତେ ଦୂର ଗ୍ରହଣୀୟ, ତାକୁ କେମିତି ଦେଖନ୍ତି ଆପଣ?
ନା, ନିଶ୍ଚୟ ଦେଖନ୍ତୁ, ଫେସବୁକ ହେଲା ଗୋଟେ ଗ୍ଲୋବାଲ ପ୍ଲେୟାର, ତାର ସବୁଠୁ ବେଶୀ ୟୁଜର୍ସ ୱାର୍ଲଡରେ। ସିଏ ଚାହିଁବ ସବୁଆଡେ ୱାର୍ଲଡ ୱାଇଡ ତାର କେମିତି ଫେମ୍ ରହିବ। ଥରେ ଗୋଟେ ସେମାନେ ବଦନାମ ହେଇଯାଇଛନ୍ତି ଯୋଉ କେମ୍ବ୍ରିଜ ଆନାଲିଟିକା କେସରେ, ସେମାନଙ୍କୁ ବହୁତ ତାଙ୍କର ସେ ଯୋଉ ଡାଟା ସେମାନେ କେମ୍ବ୍ରିଜ ଆନାଲିଟିକାକୁ ଦେଇଥିଲେ, ଯାହାଫଳରେ ସେ ପ୍ରେସିଡେନ୍ସି ଇଲେକ୍ସନରେ ୟୁଏସ ରେ ପ୍ରୋବ୍ଲେମ ହେଲା। ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଯେମିତି ଗୋଟେ କୋଉ ପାର୍ଟିକୁ ସେମାନେ ପାର୍ସିଆଲିଟି ନ କରିକି ସବୁବେଳେ ସେମାନେ ନ୍ୟୁଟ୍ରାଲ ରହିବେ। ଆଜି ଏଇ ପାର୍ଟି ଅଛି, କାଲି ଆଉ ଗୋଟେ ପାର୍ଟି ଆସିବ, କିନ୍ତୁ ସେମାନଙ୍କର ଯଦି ସେମାନେ ଗୋଟେ ଆଡେ ଯିବେ, ଆଉ ତାର ବି ସେମିତି କିଛି ରୁଲ ନାହିଁ ଯେ ସେ କେମିତି ଜାଣିବେ ଏଇ ଲୋକଟା ବିଜେପିର, ଏଇ ଲୋକଟା କଂଗ୍ରେସର, ଏଇ ଲୋକଟା ଆଉ ଗୋଟେ ପାର୍ଟିର। ସେମାନେ ଏମିତି ରୁଲ ଲେଖିବେ ତାଙ୍କ କୋଡିଂରେ, ସେ ଯେମିତି ତାଙ୍କର ସମସ୍ତଙ୍କ ପାଇଁ ଯେମିତି ସମାନ ଭାବରେ ହବ, ଆଉ ସମସ୍ତଙ୍କ ଭାବରେ ସେମାନେ ଚାହାନ୍ତି ସମାନ କରିବାକୁ। ଏମାନେ ଯୋଉ ଯିଏ ଯାହା ଆଲିଗେସନ କରୁଛନ୍ତି, ବିଜେପି ବାଲା ଦଉଛନ୍ତି ସେ କଂଗ୍ରେସକୁ ଯେ ତମେ କେମ୍ବ୍ରିଜ ଆନାଲିଟିକା ବେଳେ ତମେ କରେଇଥିଲ, ଏମାନେ କହୁଛନ୍ତି ଏବେ ମାନେ ବିଜେପିକୁ ଫେସବୁକ ସପୋର୍ଟ କରୁଛି। ଏଗୁଡା ସବୁ କିଛି ଯୋଉ ଆମର ଯେପର୍ଯ୍ୟନ୍ତ ପ୍ରମାଣ କରି ନ ପାରୁଛନ୍ତି, ଏଗୁଡା ଜିନିଷ ଆମେ କହିବା କଥା ନୁହଁ।
ଶ୍ରୀଯୁକ୍ତ ସାହୁ, କିନ୍ତୁ ଯୁବପିଢ଼ିଙ୍କଠୁ ଆରମ୍ଭ କରି ରାଜନୈତିକ ଦଳ ବର୍ତ୍ତମାନ ସୋସିଆଲ ମିଡିଆକୁ ସମସ୍ତେ ୟୁଜ୍ କରିବାଠୁ ଅଧିକ ମିସୟୁଜ୍ କରୁଛନ୍ତି। ଏଭଳି ଏକ କ୍ଷେତ୍ରରେ ଫେସବୁକ୍ ମଧ୍ୟ ନିଜର ଯେଉଁ ଗାଇଡଲାଇନ ରହିଛି, ନିଜର ମନିଟରିଂର ଯେଉଁ ବ୍ୟବସ୍ଥା ରହିଛି, ତାକୁ ଆହୁରି ଅଧିକ ଷ୍ଟ୍ରେଙ୍ଗଦେନ୍ କରିବାର ଆବଶ୍ୟକତା ଅଛି କି?
ନିଶ୍ଚୟ। ଦେଖନ୍ତୁ, ଯେତେ ଆପଣଙ୍କର ଯେହେତୁ ଫେସବୁକର ଦେଖନ୍ତୁ, ତାଙ୍କର ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ, ଫେସବୁକ ତିନିଟା ଯାକ ତାଙ୍କ ଗୋଟିଏ ସଂସ୍ଥା। ସେମାନଙ୍କର ଏତେ ୟୁଜର ହେଲେଣି, ଯଦି ସେତେ ୟୁଜରକୁ ସେମାନେ ଗୋଟେ ଠିକରେ ଗାଇଡଲାଇନ ନ କରିବେ, ତାହେଲେ ଦେଖନ୍ତୁ, ଯେତେ ୟୁଜର ଯେତେ ବଢୁଛନ୍ତି, କିଏ କୋଉ ପ୍ରକାର ଲେଖୁଛି, କିଏ କୋଉ ପ୍ରକାର ମିସୟୁଜ କରୁଛି, ସେମାନେ ଧୀରେ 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 ନୂଆ ନୂଆ ରୁଲ ଲାଗୁ କରୁଛନ୍ତି। ଯେ ଦେଖନ୍ତୁ, ଆଗରୁ ଯେମିତି ହ୍ୱାଟ୍ସଆପରେ ଅନଲିମିଟେଡ ଫରୱାର୍ଡ ହଉଥିଲା, ଏବେ କଣ ହଉଛି ନା ଏବେ ସେମାନେ କମେଇ କମେଇ ଦେଖନ୍ତୁ ଗୋଟେକୁ ନେଇ ଆସିଲେଣି। ଗୋଟିଏ ଯଦି ଆପଣ ଗୋଟେ ଜିନିଷ ଫରୱାର୍ଡ କରୁଛନ୍ତି, ଥରେ ହିଁ କରିପାରିବେ, ଗୋଟେ ଲୋକକୁ ଥରେ। ଯଦି ଆପଣଙ୍କର ୟୁନିକ୍ କିଛି କଣ୍ଟେଣ୍ଟ, ନିଜର କଣ୍ଟେଣ୍ଟ, ତାହେଲେ ଆପଣ ମ୍ୟାକ୍ସିମମ୍ 5 ଜଣଙ୍କୁ ଫରୱାର୍ଡ କରିପାରିବେ। ୟା ଫଳରେ କଣ ହେଲା ନା ଆପଣଙ୍କର ଫେକ୍ କଣ୍ଟେଣ୍ଟ ଆଉ ଯୋଉ ଏତେ ଆଗରୁ ଆପଣଙ୍କୁ ମେସେଜ ଆସୁଥିଲା, ଏବେ କମିଲା। ତା ଫଳରେ କଣ ସେମାନେ ଚାହୁଁଛନ୍ତି ଧୀରେ ଧୀରେ ତାଙ୍କ ଜିନିଷ ଅପଗ୍ରେଡ କରିବାକୁ।
ନିଶ୍ଚିନ୍ତ, ସେମାନେ ଚାହୁଁଛନ୍ତି ଅପଗ୍ରେଡ କରିବା ପାଇଁ। ପ୍ରାଇଭେସି ପଲିସିରେ ମଧ୍ୟ ଚେଞ୍ଜେସ୍ ଆଣିଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଗୁଡ୍ ସାଇନ୍। କିନ୍ତୁ ଆଗକୁ ଲୋକାଲ ମନିଟରିଂର ଆବଶ୍ୟକତା ରହିଛି, ଯେଉଁ କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଫେରିବା ନ୍ୟୁଜ୍ ରୁମ୍କୁ। ଆମ ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଥିଲେ ଆମ ସହିତ। ଅନୁଜ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ପ୍ରାଇଭେସିରେ ପରିବର୍ତ୍ତନ କରାଯାଇଛି, ଅଧିକ ଷ୍ଟ୍ରେଙ୍ଗଦେନ୍ କରିଛି ଫେସବୁକ୍, କିନ୍ତୁ ପ୍ରତ୍ୟେକ ସୋସିଆଲ ମିଡିଆର ଆପ୍ଲିକେସନ ଯାହା ରହିଛି ତାକୁ ଲୋକାଲ ମନିଟରିଂର ଆବଶ୍ୟକତା ରହିଛି ଏବଂ ଲୋକାଲ ମନିଟରିଂ ଦ୍ୱାରା ହିଁ ଅନେକ ସମସ୍ୟାର ସମାଧାନ କରାଯାଇପାରେ କି?
ନିଶ୍ଚୟ, ଯେଭଳି ଭାବରେ ଲୋକାଲ ମନିଟରିଂ କଥା ଏଥିପାଇଁ ଆସୁଛି, କାରଣ ଲୋକାଲ ଭାଷା ଆମେ ବ୍ୟବହାର କରୁଛୁ। ଓଡ଼ିଆ କଥା କୁହନ୍ତୁ, ବଙ୍ଗାଳୀ କଥା କୁହନ୍ତୁ ବା ଆସାମୀ, ଏଇ ଯେଉଁ ଆଞ୍ଚଳିକ ଭାଷା ରହିଛି, ଏଇସବୁ ଭାଷା ଆମେ ବ୍ୟବହାର କରୁଛୁ। ଯେମିତିକି ଫେସବୁକ୍ର ଟିମ୍ ଇଣ୍ଡିଆରେ ଅଛି, ତ ଫେସବୁକ୍ର ଟିମ୍ ଯଦି ଆଞ୍ଚଳିକ ସ୍ତରରେ ରହିବେ ତ ସେମାନେ ମନିଟରିଂ କରିପାରିବେ କି ଯଦି ଓଡ଼ିଆ ଭାଷାରେ ଜଣେ ଅଶ୍ଳୀଳ ଭାବରେ କାହାକୁ ଇଙ୍ଗିତ କରୁଛି, ତ ସେଇ ଭାଷାଟି ହୁଏତ ଦିଲ୍ଲୀରେ ବସିଥିବା ବା ବିଦେଶରେ ବସିଥିବା କୌଣସି ଏକ୍ସପର୍ଟ ସେଇ ଭାଷାକୁ ବୁଝିପାରିବେନି କି ପ୍ରକୃତରେ ଅଶ୍ଳୀଳ ଇଙ୍ଗିତ କରାଯାଇଛି କି ନାହିଁ। ଯଦି ତାକୁ ଆଞ୍ଚଳିକ ସ୍ତରରେ ମନିଟରିଂ କରାଯାଆନ୍ତା, ତାହେଲେ ଏଇସବୁ କଥାକୁ ନିୟନ୍ତ୍ରଣ କରାଯାଇପାରନ୍ତା କି କେଉଁ ବ୍ୟକ୍ତି ଅଶ୍ଳୀଳ ଆଚରଣ କରିଛନ୍ତି, କେଉଁ ବ୍ୟକ୍ତି କାହାକୁ ଖରାପ ଭାଷାରେ ଇଙ୍ଗିତ କରିଛନ୍ତି ବା ଖରାପ ଭାଷା ପ୍ରୟୋଗ କରିଛନ୍ତି ବା କାହାକୁ ନିନ୍ଦା କରିଛନ୍ତି କି ନାହିଁ। ତ ଏଇସବୁ କଥାକୁ, କାରଣ ଆପଣ ଯେମିତି ପ୍ରଶାନ୍ତ ସାହୁ କହୁଥିଲେ କି ଧୀରେ ଧୀରେ ଅପଗ୍ରେଡ୍ ହେଉଛି, ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଏ ପୂର୍ବରୁ 2-3 ବର୍ଷ ପୂର୍ବରୁ ଯେତିକି ସୁଧୁରୁଥିଲା ସ୍ଥିତି, ଏବେ ଧୀରେ ଧୀରେ ଆହୁରି ଅପଗ୍ରେଡ୍ ହେଉଛି, ନୂଆ ନୂଆ ଅପଡେଟ୍।
ନିଶ୍ଚିତ ଭାବରେ ସୋସିଆଲ ମିଡିଆର କର୍ତ୍ତୃପକ୍ଷ କୁହନ୍ତୁ ବା ସମାଜ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ବେଶୀ ଫୋକସ୍ କରିବାର ଆବଶ୍ୟକତା ରହିଛି, କାରଣ ମିସୟୁଜ୍ କରାଗଲେ ପ୍ରତ୍ୟେକ କ୍ଷେତ୍ରରେ ଯେଭଳି ଭାବରେ ନେଗେଟିଭିଟି ରହିଛି, ପଜିଟିଭିଟି ରହିଛି, ସକାରାତ୍ମକ ଦିଗ ଅନେକ ରହିଛି ସୋସିଆଲ ମିଡିଆର, କିନ୍ତୁ ନେଗେଟିଭିଟି ନିଶ୍ଚିତ ଭାବରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ବାଧ୍ୟ କରୁଛି।